ନମସ୍କାର ଦର୍ଶକ ବନ୍ଧୁ, ଶୁଭଦ୍ରା ଯୋଜନା ପ୍ରଥମ ପର୍ଯ୍ୟାୟରେ ଆଜି ବହୁତ ଲୋକଙ୍କର ମଧ୍ୟ ପଇସା ପଳେଇ ଆସିଛି। ତ ବହୁତ ଲୋକ ମଧ୍ୟ ପଇସା ଆସିନି ବୋଲିକି ଫେରିକି ମଧ୍ୟ ଯାଇଥାନ୍ତି। ଏ ତ ଆଉ ଗୋଟିଏ ଦିନରେ ଆମେ ପାଖାପାଖି ଶହ ଶହ ଲୋକଙ୍କୁ ମଧ୍ୟ ଭେଟିଛୁ, ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ କିମ୍ବା ଯେଉଁ ପରିବାରରେ ରାସନ କାର୍ଡ଼ ନାହିଁ, ପ୍ରାୟତଃ ସେଇମାନଙ୍କର ଆସିନି ବୋଲିକି ଆପଣ 90% ମଧ୍ୟ ସିଓର ହେଇଯାଆନ୍ତୁ। ଆର ଅର୍ଥ ନୁହେଁ ଆପଣ ପାଇବେନି, ଆପଣ ପାଇବେ। ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ରହୁଛି। ଆପଣଙ୍କର ଯେଉଁ ଯେଉଁ ଗାଇଡ଼ଲାଇନ୍ ସବୁ ଥିଲା ଆମର ଫର୍ମ ବେଳେ ଆପଣ ଦେଖିଥିବେ, ଏ ଗାଇଡ଼ଲାଇନ୍ ଆପଣ ଫୁଲଫିଲ୍ କରୁଛନ୍ତି ବୋଲିକି ଆପଣ ଗୋଟେ ଇନକ୍ୱାରି ମଧ୍ୟ ହେଇପାରେ। ଯେମିତି ଏକ୍ଜାମ୍ପଲ୍, ଆପଣଙ୍କର ବାର୍ଷିକ 2.5 ଲକ୍ଷ ଭିତରେ ରୋଜଗାର କମ୍ ଅଛି କିମ୍ବା ଆପଣଙ୍କର ଚାରି ଚକିଆ ଗାଡ଼ି ନାହିଁ, ଯାହା ଯାହା ଗାଇଡ଼ଲାଇନ୍ ଆପଣଙ୍କର ଥିଲା, ଇଏ ଆପଣଙ୍କ ରାସନ କାର୍ଡ଼ ନଥିବା ହେତୁ ଏସବୁ କାର୍ଯ୍ୟ ସରକାରଙ୍କ ପାଖରେ ସନ୍ଦେହ ଘେରରେ ରହୁଛି। ସେଥିପାଇଁ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ରହିଛି, ଯାହାଫଳରେ ଆମେ ଦେଖୁଛୁ ମ୍ୟାକ୍ସିମମ୍ ଲୋକଙ୍କର ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ କିମ୍ବା ଯେଉଁମାନଙ୍କ ରାସନ କାର୍ଡ଼ରେ ନାଁ ନାହିଁ, ସେଇମାନଙ୍କର ଶୁଭଦ୍ରା ଆସିନି। ପ୍ରାୟତଃ ଆମେ ଏପର୍ଯ୍ୟନ୍ତ ଯେଉଁ ଦୁଇଟି ପର୍ଯ୍ୟାୟରେ ଯେତିକି ଲୋକଙ୍କର ଆସିଛି ଶୁଭଦ୍ରା ପଇସା, ଆମେ ସିଓର ହେଇଗଲୁଣୁ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଆପଣ ଶୁଭଦ୍ରା ପଇସା ଦେଖିବା ପାଇଁ ଯାଉଛନ୍ତି, ପ୍ରଥମେ ଆପଣ ଦେଖନ୍ତୁ ଆପଣଙ୍କର ଡିବିଟି ଠିକ୍ ଅଛି ନା ନାହିଁ। ଆମେ ବହୁତ ଲୋକଙ୍କର ଦେଖିଛୁ, ସେମାନେ ଅନ୍ୟ ବ୍ୟାଙ୍କ, ଆଡ଼ୁ ସାଡ଼ୁ ବ୍ୟାଙ୍କ ମଧ୍ୟ ଆସିକି ବାଲାନ୍ସ ଇନକ୍ୱାରି କରୁଛନ୍ତି। କାଳେ ଷ୍ଟେଟ୍ ବ୍ୟାଙ୍କ ପଳେଇଯାଇଛି, କାଳେ ଓଡ଼ିଶା ଗ୍ରାମ ବ୍ୟାଙ୍କ ପଳେଇଯାଇଛି କି ୟୁନିୟନ୍ ବ୍ୟାଙ୍କ ପଳେଇଯାଇଛି। ତ ଏଇ ଯେଉଁ ଆଡ଼ୁ ସାଡ଼ୁ ବ୍ୟାଙ୍କ ଚେକ୍ କରିବା ଅପେକ୍ଷା ଆପଣ ପ୍ରଥମେ ଡିବିଟି ଚେକ୍ କରନ୍ତୁ। କେଉଁ ବ୍ୟାଙ୍କ ଆପଣଙ୍କର ଡିବିଟି ଦେଖାଉଛି, କେବଳ ସେଇ ଗୋଟିଏ ଆକାଉଣ୍ଟ ଚେକ୍ କରନ୍ତୁ। ଆପଣ ସିଓର ହେଇଯିବେ ସେଇଠିକି ହିଁ ଯଦି ପଇସା ଯିବ ଶୁଭଦ୍ରା ପଇସା, ତାହେଲେ ଆପଣଙ୍କର ଡିବିଟି ଆକାଉଣ୍ଟକୁ ହିଁ ଯିବ। ଯଦି ଆପଣ ଦେଖୁଛନ୍ତି ଡିବିଟି ଆକାଉଣ୍ଟ ଆପଣ ଲିଙ୍କ ନାହିଁ, ତାହେଲେ ଡିବିଟି କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ବ୍ୟାଙ୍କକୁ ଯିବାର ପ୍ରଶ୍ନ ବି ଉଠୁନି। ଏଇଟା ମଧ୍ୟ ଆମେ ସିଓର ହେଇଯାଇଛୁ। ତେଣୁକରି ଆପଣ ସଚେତନ ହେଇକି ତାପରେ ଯାଇକି ବାଲାନ୍ସ ଦେଖନ୍ତୁ।